ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ଆମ ଗାଁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସମସ୍ତେ ଏବେ ଚାଲି ଚାଲି ଯାଉଛୁ। ଫାଇନାଲି ଆମେ ଆମ ଗାଁ ପାଲା ମଣ୍ଡପ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ରାଧାକୃଷ୍ଣଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁରେ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। ଏବେ ଏବେ ଯାଉଛୁ ଚାଲି ଚାଲି ଦେଖିବା ଲାଗି। ଦେଖନ୍ତୁ, ଆମ ସହିତ ଯୋଡ଼ି ରହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଭଲ ମୂର୍ତ୍ତି ହେଇଛି ଆମ ଗାଁରେ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ ହଂସ ଦୁଇଟିକୁ ଦୁଇ ପଟେ ରଖାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି ଆମର ମୂର୍ତ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସେଲ୍ଫି ନେବା ପାଇଁ ନାଳୁଆ ମୋର ସେଲ୍ଫି ନେଇ ଦେଉଛି, ଫଟୋ ଉଠାଉଛି। ଦେଖନ୍ତୁ, ଆମେ ଚାଲି ଚାଲି ଏବେ ଯାଉଛୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁରେ ଖେଳନା ବହୁତ ଷ୍ଟଲ୍ ପଡ଼ିଛି। ଦେଖନ୍ତୁ ଦେଖନ୍ତୁ, ଆମ ଗାଁ ଗେଟ୍ ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ସୁନ୍ଦର ଭାବରେ ଆମର ତେଲିସାହି ମୂର୍ତ୍ତି ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିକି ରଖାଯାଇଛି। ଦେଖନ୍ତୁ, ଆମେ ଏବେ ନାଳୁକୁ ମୁଁ ଭୋଗ ଖାଇବାକୁ ଯାଉଛୁ। ବହୁତ ସୁନ୍ଦର ହେଇଛି। ଏଟା ଲେଖା ହେଇଛି ଲକ୍ଷ୍ମୀ ପୂଜା। ଏପଟେ ବହୁତ ସେଲ୍ଫ ଷ୍ଟାଣ୍ଡ ରଖାହେଇଛି। ବହୁତ ସୁନ୍ଦର ଭାବରେ ଦୁଇପଟେ ଦୁଇଟି ଘୋଡ଼ା ରଖାଯାଇଛି। ମୁଁ ଗୋଟେ ଫଟୋଟେ ସେଲ୍ଫି ନେଇଗଲି। ଦେଖନ୍ତୁ, ରୁବି ଏବେ ସେଲ୍ଫି ନେଉଛି। ଆମ ଗାଁରେ ବହୁତ ସୁନ୍ଦର ଭାବରେ ଗୋଟେ ଟ୍ରେନ୍ର ଡେକୋରେସନ୍ କରାଯାଇଛି। ଚାଲନ୍ତୁ ଏବେ ଦେଖିବା କେମିତି ସେ ଡେକୋରେସନ୍ ହେଇଛି।
Train number 10589 Puri Howrah Express.
ହଁ, କରୁଛି। କାହିଁ, କୁଆଡ଼େ ଗଲା କି?
5.
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁରେ ବହୁତ ସୁନ୍ଦର ଭାବରେ ଗୋଟେ ଟ୍ରେନ୍ର ଦୃଶ୍ୟ କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଟ୍ରେନ୍ ହେଇଛି। ପ୍ରବେଶ ଇଣ୍ଡିଆନ୍ ରେଲୱେ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆମର ଏପଟେ ପ୍ରସ୍ଥାନ, ଆମେ ପ୍ରବେଶ ପଟେ ଚାଲୁ ଯିବା, ପ୍ରସ୍ଥାନ କରିବା ତାପରେ। ଆଉ ଇଏ ଗୋଟେ ବଗି, ଟ୍ରେନ୍ର ବଗି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ହେପଟେ ହେପଟେ ବସିବୁ।
Train number 10589 Puri Howrah Express is currently arriving on platform number 5.
ଦେଖନ୍ତୁ, ଏଠି ପିଲାମାନେ ସବୁ ଭୋଗ ଖାଉଛନ୍ତି। ବହୁତ ସୁନ୍ଦର ହେଇଛି। ଏପଟେ ସନ୍ଧ୍ୟା ସେଲ୍ଫି ନେଉଛି, ଗୋଟେ ମହିଳା, ଏପଟେ ପୁରୁଷ। ବହୁତ ହଂସ ଭଳି ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
12589 Puri Howrah.
ବହୁତ ସୁନ୍ଦର ଡେକୋରେସନ ହେଇଛି। ଜୟ ମା ଲକ୍ଷ୍ମୀ।
ଆରେ, ଟ୍ରେନଟା ଗୋଟେ ଠିଆ ହୁଅ ରେ।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1
ଆରେ, ଏଇଟା ଗୋଟେ ଠିଆ ହୁଅ ଟ୍ରେନରେ।
ପୁରୀ ହାୱଡ଼ା ଏକ୍ସପ୍ରେସ ବର୍ତ୍ତମାନ
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଆମ ଗାଁର ବାର୍ତ୍ତଳ ସାହିର ଲକ୍ଷ୍ମୀ ମୂର୍ତ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଲକ୍ଷ୍ମୀ ମୂର୍ତ୍ତି ହେଇଛି। ଚାଲନ୍ତୁ ଏବେ ଉପରକୁ ଯାଇକି ଦେଖିବା କେମିତି ମୂର୍ତ୍ତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ଏପଟେ ଆମ ଶିବ ଅଛନ୍ତି। ଦେଖନ୍ତୁ, ଇଏ ଆମର ହେଲା 35 ସାହି ଲକ୍ଷ୍ମୀ ମୂର୍ତ୍ତି। ବହୁତ ସୁନ୍ଦର ମୂର୍ତ୍ତି। ଜୟ ମା ଲକ୍ଷ୍ମୀ। ଦେଖନ୍ତୁ, ଏପଟେ ଲେଖା ହେଇଛି I love 35 ସାହି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ହେଲା ପ୍ରେମ ଋତୁ କମିଟି ଆମ ଗାଁର। ଏବେ ଆମେ ଯାଉଛୁ ଭିତରକୁ ଚାଲି ଚାଲି। ଲାଇଟ୍ ନାହିଁ ଏପଟେ, ଏଠି ସୁନ୍ଦର ଲାଇଟ୍ ହେଇଛି। ଚାଲନ୍ତୁ ଭିତରକୁ ଯିବା। ଆମର ପୋଖରୀ ଭିତରେ ଇଏ ମୂର୍ତ୍ତି ହେଇଛି। ଦେଖନ୍ତୁ, ଇଏ ହେଲା ଆମ ପୋଖରୀ ହେଲା। ଦେଖନ୍ତୁ, ପୋଖରୀ ଭିତରକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଶିବଙ୍କର ମୂର୍ତ୍ତି ହେଇଛି ଏପଟେ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଶିବଙ୍କର ମୂର୍ତ୍ତି ଏପଟେ ହେଇଛି, ପାଣି ଭିତରେ ଶିବଙ୍କ ମୂର୍ତ୍ତି।
ଚାଲ ଚାଲ ଚାଲ। ଧରିଛି, ମୁଁ ଭିଡ଼ିଓ କରୁଛି।
ଦେଖନ୍ତୁ, ଏବେ ପ୍ରେମ ଋତୁ କମିଟି ସେଲ୍ଫି ଷ୍ଟାଣ୍ଡ, ଶଗଡ଼ ଗାଡ଼ିର ସେଲ୍ଫି ନେଉଛି, ସେଲ୍ଫି ନେବା ପାଇଁ ଚାଲିଛି।
ଫଟୋ ଉଠେଇ।
ଦିନ ବେଳା ଉଠେଇଲେ ହବ ନା?
ବହୁତ ସୁନ୍ଦର ହେଇଛି। ଏବେ ଚନ୍ଦୁ ଫଟୋ ଉଠେଇବ, ସେ ଭିତରକୁ ଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ସବୁଆଡେ ଏଇଟା କରୁଛନ୍ତି।
ଦେଖନ୍ତୁ, ସବୁ ଫଟୋ ଉଠେଇଲେ ଏବେ। ଦେଖନ୍ତୁ, ଆମର ଏପଟେ ହେଇଛି, ବହୁତ ସୁନ୍ଦର ଡେକୋରେସନ କରାହେଇଛି। କେଦାରନାଥ ଧାମ ବହୁତ ଭଲ ଲାଗୁଛି।
ହଁ, ଏରା ପକେଇବି ବା।
ଏପଟେ ଆମର ଭଜନ କୀର୍ତ୍ତନ ହେବା ପାଇଁ ଅଛି। ଦେଖନ୍ତୁ, ଇଏ ଆମର ହେଲା ତଳ ସାହି ମୂର୍ତ୍ତି, ବହୁତ ସୁନ୍ଦର ହେଇଛି। ଇଏ ମୋ ସାଙ୍ଗ ରାକେଶ।
नमस्तेऽस्तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तु ते, महालक्ष्मी नमोऽस्तु।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ହେଇଛି ଶିବ ପାର୍ବତୀଙ୍କ ମୂର୍ତ୍ତି, ବହୁତ ସୁନ୍ଦର ହେଇଛି। ଏପଟେ ବି ଆମ ଗାଁରେ ସେଲ୍ଫି ଷ୍ଟାଣ୍ଡ ହେଇଛି, ବହୁତ ସୁନ୍ଦର ହେଇଛି।
ଆରେ ସେଲଫି ନେବା।
ଦେଖନ୍ତୁ, ଆମେ ଗୋଟେ ସେଲ୍ଫି ନେଇଗଲୁ ଏବେ, ରାକେଶ ଆଉ ମୁଁ।
ଆରେ ଏଇଟା ଯାଉନ, ଉଠେଇବ ଫଟୋ। ଆରେ କି
I love Bariapur ଲେଖା ହେଇଛି ଏଠି। ଇଏ ଆମର ହେଲା ଦଳେଇ ସାହି ମୂର୍ତ୍ତି। ଦେଖନ୍ତୁ, କ୍ଷୀରି ଏଠି ଦିଆଯାଉଛି। ଚାଲନ୍ତୁ ଗୋଟେ କ୍ଷୀରି ଆଣିକି ପିଇଦେବା ଆଉ।
ଜାଣିପାରୁନି ଭଲ ମନ୍ଦ। ନିଅ ନିଅ ନିଅ, ଏଇଟା
ଦେଖନ୍ତୁ, ଆମ ଗାଁରେ ବହୁତ ସୁନ୍ଦର ଭାବରେ ଏକ ଭୂତମାନଙ୍କର ଡ୍ୟାନ୍ସ କରାଯାଇଛି। ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି ଭୂତମାନେ। ଦେଖନ୍ତୁ, ଭୂତମାନେ କେମିତି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ ଏବେ।
ଆଉ କିଏ ଆମ କ୍ଲାସମେଟ୍ କଣ କଲେ ନା କିଏ? ହଁ, ଏଇଟା ଗୋଟେ କରିଦେଇଥାନ୍ତା।
ବହୁତ ସୁନ୍ଦର ହେଇଛି ଗାଁରେ ମୂର୍ତ୍ତି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ, ଏପଟେ ପାମ୍ପଡ଼ ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ଏବେ ଆଇସ୍କ୍ରିମ୍ ଖାଉଛନ୍ତି ପୂଜା ଆଉ ଦିଦି।